ରଥେ ବସିଛ ରେବତୀ କାନ୍ତ।
ପଶୁମାନଙ୍କୁ ନିନ୍ଦା କରୁଛେ, ପଶୁମାନଙ୍କୁ କହୁଛେ ଅପମାନ, ଏଇଭଳି କହିବା ଯେ ଇଏ ଗୋଟେ ପଶୁ ଭଳିଆ। ନାଇଁ, ପଶୁ ବେଷ୍ଟ। ପଶୁମାନେ ତାଙ୍କ ଧର୍ମରେ ରହିଛନ୍ତି, ତାଙ୍କ ଜାଗାରେ ସେ ଠିକ ଅଛନ୍ତି। ଆମେ ହିଁ ପଶୁ ଭଳି କାର୍ଯ୍ୟ କରୁଛୁ। ଆମେ ଇନସାନ ହେଇଛୁ, ଆମେ ମଣିଷ ହେଇଛୁ, ଆମେ ମଣିଷ ହେଇ ଭଗବାନଙ୍କ ଲୋକ ହେଇ ଆମେ ପଶୁ ଭଳି ଚଳୁଛୁ। ଫାଇଦା କିଆ ଭାଇ? ଧନ୍ୟରେ ହାଇ ସୋସାଇଟି, ଭାଡ଼ ମେ ଯାଏ। ଆରେ କେତେ ଦିନ ପାଇଁ ଦୁନିଆକୁ ଆସ, କିଛି ଦିନ ପାଇଁ ଦୁନିଆକୁ ଆସ, ସୀମା ଭିତରେ ରୁହ ଭାଇ। ତେଣୁ ସାଥୀ ପରିବାର ଯୋଉମାନେ ଚ୍ୟାନେଲ ଆଗରେ ଲୁଚିକି ବି ଦେଖୁଛ, ତମେ ଚାହେ ଲୁଚିକି ଦେଖ, ମୋର କିଛି କହିବାର ନାହିଁ, କିନ୍ତୁ ଡାଇରେକ୍ଟ ଦେଖ, ମୁଁ ତମର ମିତ୍ର, ଶତ୍ରୁ ନୁହଁ। ସୀମା ଭିତରେ ରୁହ। ହଁ, କିଛି ଲୋକ ଅଛନ୍ତି ଭିତରେ ମାନୁଛନ୍ତି ବଢିଆ, ଚୁପ୍ ତ ରଖିବେ। ଆରେ ଭାଇ, ଜୋର ଦେଖ ନା, ଭଗବାନଙ୍କୁ ଭଲ ପାଅ ତ ଖୋଲନ କଲା ଭଲ ପା। ହଁ, ପ୍ୟାର କିଆ ତ ଡରନା କିଆ। ମଣିଷକୁ କହୁଛ, ମଣିଷକୁ। ଏବେ ଜଣେ ମୋବାଇଲରେ କହୁଛି କଣ, ନାଇଁ ନାଇଁ ନାଇଁ, ମୋ ବାପା ଅଛନ୍ତି, ମୁଁ ଇସା କିଛି କହିବିନି। କହିଲେ ପ୍ୟାର କିଆ ତ ଡରନା କିଆ। ବୋପାଲୋ ଗୀତ। ଆରେ ତାକୁ ପ୍ୟାର କର, ଆଚ୍ଛା ଇଏ ନବ 6 ମାସ ପରେ, 8 ମାସ ଭିତରେ ଫଟକାରା ଲଗେଇବ। ଖୋଲାଖୋଲି କଥା ଭାଇ, କାରଣ ମୋ ପରିବାର ଲୋକ ବୋଲି ମୁଁ ତମ ଆଗରେ ଖୋଲନ କଲା କଥା। ମୋ ଜଣେ କହିଲେ, ଆଜ୍ଞା ଆପଣ ଏମିତି ପୁରାପୁରି ଖୋଲା ଖୋଲା କାହିଁ କହୁଛନ୍ତି? ମୁଁ ଭାଇ ଦେଖେ, ମୋର ଖୋଟାଲା ନାହିଁ। ଦୁସରା କଥା ହଉଛି ମୋ ପରିବାର ଲୋକ, ମୋ ନିଜ ଘର ଲୋକ, ପରିବାର ଲୋକ। ସେଇପାଇଁ ତ ଭାଇ, ସେଇଥିପାଇଁ ତ ଆମେ ଏମାନଙ୍କର ହବା ପାଇଁ ନିଜର ଲୋକଙ୍କୁ ଛାଡ଼ିଲୁ। କାରଣ ଆମେ ଏକ ବାପା ପାଇଁ ଆସିଲୁ। ଆପଣମାନେ ଜାଣିଥିବେ, ଆମ ବାପା ଦେହାନ୍ତ ହେଲେ ମୁଁ ଆସିଲି କେତେବେଳେ? ସଭା ଶେଷରେ। ବାପା ଗଲା ପରେ ସଭା ଶେଷରେ ଆସିଲି। କାରଣ କର୍ତ୍ତବ୍ୟ ଆମେ କରୁଛୁ, କିନ୍ତୁ ସଭା ଶେଷରେ ଆସିଲୁ, କିନ୍ତୁ କର୍ତ୍ତବ୍ୟ କରୁଛୁ। କିନ୍ତୁ ମୁଁ ଏକ ବାପା ପାଇଁ ଆସିନି, ଏକ ମାର ପୁଅ ହେଇକି ଆସିନି। ହଜାର ହଜାର ମା ମୋର, ହଜାର ହଜାର ବାପା, ହଜାର ହଜାର ବନ୍ଧୁ, ହଜାର ହଜାର ଭାଇ। କାରଣ ମୁଁ ସାଥୀ ବର୍ତ୍ତମାନ କ'ଣ ପବ୍ଲିକ ପ୍ରପର୍ଟି, ତମ ପ୍ରପର୍ଟି ନା ଆଉ। ବର୍ତ୍ତମାନ ସାଥୀ ପବ୍ଲିକ ପ୍ରପର୍ଟି। ଯଦି ବର୍ତ୍ତମାନ ଆମ ପରିବାର ଲୋକ କହିବେ ସାଥୀ ଆମର, ମୁଁ କହିବି ନାଇଁ, ମୁଁ କହିବି ନାଇଁ ତମର ନୁହଁ, କାହାର ନାଇଁ ମାନଙ୍କର। ତେଣୁ ମାନ୍ୟବର, ସେଇଥିପାଇଁ କହୁଛି, ଖୋଲନ ଖୋଲା ଏପାଇଁ କହୁଛି ଭାଇ, ସୁଧୁରି ଯାଅ, ସୀମା ଭିତରେ ରୁହ। ଗଙ୍ଗା ଆଉ ଯମୁନା, ଏବେ ମୁଁ ତ ଆହ୍ଲାବାଦ ଯାଇଥିଲି ନା ଗଙ୍ଗା ଯମୁନା ସରସ୍ୱତୀ ସ୍ନାନରେ। ହଁ, ଏ ଗଙ୍ଗା ଆଉ ଯମୁନା ନା ସିଏ ମର୍ଯ୍ୟାଦା ଭିତରେ ରହନ୍ତି, ସେଥିପାଇଁ ତାଙ୍କୁ ଆରତି କରାଯାଏ। ଗଙ୍ଗା ମାକୁ ହରିଦ୍ୱାରରେ ମୁଁ ବି ଅନେକ ଦିନ ଥିଲି, ତ ହରିଦ୍ୱାରରେ ସନ୍ଧ୍ୟାବେଳେ ମାତା ଗଙ୍ଗାଙ୍କୁ ଆରତି କରାଯାଏ। ବୃନ୍ଦାବନରେ ଯମୁନା ମୈୟାକୁ ମଧ୍ୟ ଆରତି କରାଯାଏ, ଆଉ ତ୍ରିବେଣୀ ଗଙ୍ଗା ଯମୁନା ସରସ୍ୱତୀ ମାତାଙ୍କୁ ଆରତି କରାଯାଏ। ମାନ୍ୟବର, ଗଙ୍ଗାଙ୍କୁ ଆରତି କରାଯାଏ କାହିଁକି? ଯମୁନା ମାତାଙ୍କୁ ଆରତି କରାଯାଏ କାହିଁକି ନା ସୀମା ଭିତରେ ଥିବାରୁ। ସବୁଦିନ ଯେମିତି ଆମର ଭଗବାନ ଜଗନ୍ନାଥ ପାଖକୁ ଲୋକାଲ ଲୋକମାନେ, ଆମର ପୁରୀ ଲୋକମାନେ ସନ୍ଧ୍ୟାବେଳେ ପ୍ରାୟ ଭଗବାନ ଜଗନ୍ନାଥ ପାଖକୁ ଯାଆନ୍ତି, ପ୍ରାୟ ଦର୍ଶନ ପାଇଁ ପଳାନ୍ତି। କେନ୍ଦ୍ରାପଡ଼ାରେ ଭଗବାନ ବଳଦେବଙ୍କୁ ଦର୍ଶନ ପାଇଁ ସନ୍ଧ୍ୟାବେଳେ ଯାଆନ୍ତି। ତେଣୁ ସେଇଭଳି ହରିଦ୍ୱାରରେ ଗଙ୍ଗା ମୈୟା ଦର୍ଶନ ପାଇଁ ପ୍ରାୟ ଲୋକ ଯାଆନ୍ତି। ଯମୁନାରେ ମଧ୍ୟ ବହୁତ ଲୋକ ଦର୍ଶନ ପାଇଁ, ଆରତି ଦର୍ଶନ ପାଇଁ ଯାଆନ୍ତି। ଆଜିକାଲି ଆମର ମଧ୍ୟ ମହୋଦଧିରେ ମଧ୍ୟ ଆଳତି ହେଉଛି। ଯୋଉ ବି ହଉ, କାହିଁକି ନା ସୀମା ଭିତରେ ଥିବାରୁ ଗଙ୍ଗାଙ୍କୁ ଆଳତି କରାଯାଏ, ଯମୁନା ମାତାଙ୍କୁ ଆଳତି କରାଯାଏ ସୀମା ଭିତରେ ଥିବାରୁ। ଯଦି ଗଙ୍ଗା ମା ୟା ଯମୁନା ମା ସୀମା ଉଲ୍ଲଂଘନ କରିକି ତମ ଘର ପର୍ଯ୍ୟନ୍ତ ପଳେଇ ଆସିବେ, ଆରେ ଗଙ୍ଗାରେ ବି ବାଡ଼ ଆସେ ୟାର, ବଢି ବଢି ଆମର ଯୋଉ ନଈ ବଢି ନା, ଗଙ୍ଗାରେ ବି ଆସେ। ମଝିରେ ଥରେ ଗଙ୍ଗା ଏତେ ଜୋର ମାତିଲା ଯେ ପୁରା ପଶିଗଲା ଗାଁରେ। ତ ଗାଁରେ ସମସ୍ତେ ଏତିକି ପାଣି, କିଏ ଛାତ ଉପରେ କିଏ ଚାଳ ଉପରେ ରହିଲେ। ଯେମିତି ନଈ ବଢି ଆସିଲେ ତ ଗଙ୍ଗା ବି ନଈ ବଢି ଆସେ, ଗଙ୍ଗାରେ ବୋଧେ ବଢି ଆସେ, ବାଡ଼ ଆସେ। ତ ସେତେବେଳେ ଲୋକ କଣ ସେଠି ଆରତି କରନ୍ତି? ଗଙ୍ଗା ମା ପଳେଇ ଆଇଛୁ, ଏତିକି ପାଣିରେ ଆରତି କରନ୍ତି? କେବେ କରିବେନି। ଏବେ ବି ତମେ ନଈକି ଯାଉଛ, ପ୍ରଣାମ କରୁଛ, ଧୋଇକି ପ୍ରଥମେ ଗାଧଉଛ। ଯୋଉଦିନ ନଈ ବଢି ଆସିବ ତମ ଘର ପାଖକୁ, ତମେ ଚୁଡ଼ା ବତରେଇ ଖାଉଥିବ, ପାଣି ପିଇବାକୁ ନଥିବ, ହାଲୋଜିନ ବଟିକା ଖାଉଥିବ, ସେତେବେଳେ ଆଣିଲ ଟିକେ ଆରତି କରିଦିଏ। କରିଛ ପ୍ରାକ୍ଟିକାଲି ୟାର? କେବେ କରିନଥିବ। ତମ ଘରକୁ ଯଦି ଏବେ ତମେ ଗଙ୍ଗାକୁ ଆରତି କରୁଛ, ପୂଜା କରୁଛ, ବାଇ ମିଷ୍ଟେକ୍ ଗଙ୍ଗା ତମକୁ ବନ୍ୟା ହେଇକି ତମ ଘରେ ପଶିଗଲା, ତମେ କେବେ କେବେ ଗଙ୍ଗା ଗଙ୍ଗା ବାଡ଼ିରେ ବୁଡ଼ ଜମା ଆଣେ ମୁଁ ଉପରକୁ ବସି ଯାଇ। ଗଙ୍ଗା ଯଦି ଆସିଯାଏ, ବାଡ଼ ହେଇକି କାହା ଘରେ ପଶିଯାଏ, ସେଟା ଆଳତି ହୁଏ ନା। ସେଥିପାଇଁ ସୀମା ଭିତରେ ରହିଥିବାରୁ ଗଙ୍ଗା ମାତାଙ୍କୁ ଆରତି କରାଯାଉଛି। ତେଣୁ ଯଦି ଭଗବାନ ତମକୁ କୃପା କରିଛନ୍ତି, ତମେ ସୀମା ଭିତରେ ରୁହ।
ଯଦି ଦୟା କରିଛନ୍ତି, ତୁମେ ସୀମା ଭିତରେ ରୁହ, ତମକୁ ଆରତି କରାଯିବ, ଆରତି ଉତରାଯିବ, ଆରତି କରାଯିବ। ଆଉ ଯଦି ତା ନ କରିବ, ତମକୁ ଆରତିରେ ଚଢାଯିବ। ଇଏ ମନେ ରଖିବ। ସେଥିପାଇଁ ଭାଇ, ଯଦି ଆମେ ପ୍ରଭୁର ଲୋକ, ଆମେ ଈଶ୍ୱର ଲୋକ, ଆମେ ଭଗବାନଙ୍କ ଲୋକ, ଆମେ ସୀମା ଭିତରେ ରହିବା। କାହିଁକିନା ଆମେ ହରିର ଲୋକ। ହରି କୋଉଥିରେ ଭଲ ପାଇବେ, ଭଗବାନ କୋଉଥିରେ ଭଲ ପାଆନ୍ତି, ପ୍ରଭୁ କୋଉଥିରେ ଖୁସି ହେବେ, ଈଶ୍ୱର କୋଉଥିରେ ଖୁସି ହେବେ? ଯେ ଈଶ୍ୱର ଯାହା ଚାହୁଁଛନ୍ତି ତମେ ସେୟା କର, ଈଶ୍ୱର ଯାହା ଭଲ ପାଉଛନ୍ତି ତମେ ସେୟା କର। ଈଶ୍ୱର ତମ ପାଇଁ ଗୋଟିଏ କଥା କହୁଛନ୍ତି, ଅହಂ ଭକ୍ତା ପରାଧୀନ, ମୁଁ ଭକ୍ତର ଅଧୀନ। ସିଏ ସ୍ୱୟଂ ଆନନ୍ଦ, ସିଏ ସ୍ୱୟଂ ପ୍ରେମ ଦାତା, ସେ ସ୍ୱୟଂ ପ୍ରେମ। ସେ ତମ ପାଇଁ ସବୁବେଳେ ଭଲ ଚିନ୍ତା କରୁଛି, ସବୁବେଳେ ମଙ୍ଗଳ ଚିନ୍ତା କରୁଛି, ସବୁବେଳେ ପ୍ରେମ ଦଉଛି। ତମେ ତାକୁ ଏଇଆ କରୁଛ। ତମର ତ କେବେ ସେ ଭଗବାନ କେବେ ଖରାପ ଚିନ୍ତା କରୁନାହାନ୍ତି କେବେ ତ ସ୍ୱୟଂ। ଆରେ ଭାଇ, ଅନେକ ଲୋକଙ୍କୁ ଦେଖିଲେ କାହାଠୁ କିଛି ଖରାପ ଆଶା ମିଳିପାରେ। ଆମ୍ବ ଗଛରୁ ବେଳେ ଖଟା ଆମ୍ବ ମିଳିଯାଇପାରେ। ଅନେକଙ୍କ ପାଖରେ କିଛି ନା କିଛି ଖରାପ ଜିନିଷ ମିଳିବାର ସମ୍ଭାବନା ଥାଇପାରେ। ପରିବା ଦୋକାନ ଆମେ ଭଲ ପରିବା ଆଣୁଛୁ, ତା ଭିତରେ ମଧ୍ୟ ବଢିଆ ବାଇଗଣ ଭିତରେ ପୋକରା ଥାଇପାରେ। ଭଲ ଜିନିଷ ଭିତରେ ଖରାପ କିଛି ଥାଇପାରେ। ଏକମାତ୍ର ଭଗବାନ ଯୋଉଟାକି ଭଲ ହିଁ ଭଲ, ଖରାପ ନାହିଁ ଭାଇ। ସେ ପ୍ରେମ ସବୁବେଳେ, ସେ ପ୍ରେମ ହିଁ ଦେଇଯାଇଛି, ସବୁବେଳେ ଲଭ୍ ହିଁ ଦେଇଯାଇଛି। ସେଥିପାଇଁ ବାଇବଲ କହେ, "Love is God, God is love." ସେ ସ୍ୱୟଂ ପ୍ରେମ, ସ୍ୱୟଂ ମଧୁର, ସବୁବେଳେ ମିଠା। ଆମର ବେଦ ମଧ୍ୟ କହୁଛି, ରସ ବୈଶ, ସ୍ୱୟଂ ରସ, ସ୍ୱୟଂ ମିଠା। ତେଣୁ ଆମେ ତା ଲୋକ, ଆମେ ଭଗବାନ ଲୋକ, ଆମେ ପ୍ରଭୁର ଲୋକ, ଆମେ ହରିର ଲୋକ। ପ୍ରଭୁର ଲୋକ ହେଇ ଏମିତି ହବା କଣ ଦରକାର? ଆମେ କିଛି ଦିନ ପାଇଁ ଦୁନିଆକୁ ଆସୁଛୁ। ଆଜିକାଲି ଦୁନିଆରେ ଅନେକ ଲୋକ ମଶା ଭଳିଆ ହେଇଗଲେଣି। ମତେ ଏକ ବ୍ୟକ୍ତି କହିଲେ, ଆଜ୍ଞା, ଆପଣ କଣ ମଣିଷକୁ ମଶା କହୁଛନ୍ତି? ମୁଁ କହିଲି, ହଁ। ଆଜିକାଲି ଆମର ଜଣେ ଥିଲେ ଆର୍ଟିଷ୍ଟ, କଲେଣି, ଏକ ମଚ୍ଛର ଦୁନିଆକୁ ମନ ନାହିଁ ତମର, ଏକ ମଚ୍ଛର ଇନସାନ को ନା କହିଥିଲେ କି ଆର୍ଟିଷ୍ଟ ବମ୍ବେର, ୟାଦ ନାହିଁ ଥୋଡ଼ା। ମାନ୍ୟବର, କହିବାର ଅର୍ଥ ହଉଛି, ବର୍ତ୍ତମାନ ଆମେ ପ୍ରଭୁର ଲୋକ ହେଇଛୁ, ମଶା ଭଳି ନ ହୁଅ। ଆମେ ଖାଲି ଆଜିକାଲି ଜାଣିଛୁ, ଖାଲି ଗୁଣୁ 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 ଗୁଣୁ, ଆ କାନ ପାଖରେ ତା ପାଖରେ ଗୁଣୁ ଗୁଣୁ। ମଶା ଭଳି ନ ହୁଅ। ମଶା କଣ କରେ ଦେଖିବ, ସେ ଅନ୍ୟ ଜାଗାରେ ଗୁଣୁ ଗୁଣୁ ହବନି, କାନଟା ପାଖରେ ହବ। ଏବେ ଗୋଟେ କାନ ଭିତରେ ଗୁଣୁ ଗୁଣୁ ହେଇ ପଶିଗଲା, ବାହାରି ପାରିଲାନି, ଚୂଳ ରହିଛି। ମଶା ସବୁବେଳେ ଦେଖିବ କାନ ପାଖରେ ଗୁଣୁ ଗୁଣୁ ଗୁଣୁ। ତ ଆଜିକାଲି ମଣିଷ, ଭଗବାନଙ୍କ ଲୋକ ଯିଏ, ସେ ମଶା ଭଳି ନ ହୁଅ। ମଶା କଣ ନା ତିନି କାମ କରେ। ଏକ, ସବୁବେଳେ କାନ ପାଖରେ ଗେଜରେ ଗେଜରେ, ମଣିଷ ଗେଜରେ ଗେଜରେ ହୁଅନ୍ତି। ଆଚ୍ଛା, ମଶା ତା ଶରୀର ଅନୁସାରେ, ମଶା ତାର ଭଏସ ଅନୁସାରେ କରେ। ମଶା ତାର ଭୋକାଲ କର୍ଡରେ ଯେତିକି ପାୱାର ଥିବ ସେ ହୁଏ। ମଣିଷ ତାର ଭୋକାଲ କର୍ଡରେ ଆଜିକାଲି ଦେଖି ସବୁବେଳେ କାନ ପାଖରେ, ଶୋଇଲା ବେଳେ ମଧ୍ୟ ବେଡରେ, ତକିଆ ପାଖରେ। ମଣିଷ ମଶା ଭଳି ନ ହଉ। ମଶା ତିନି କାମ କରେ। ଏକ, କାନ ପାଖରେ ଗୁଣୁ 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 ହୁଏ। ଦୁଇ, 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 ରୋଗ ଫେଲାଏ, ଡେଙ୍ଗୁ, ମ୍ୟାଲେରିଆ ଫେଲାଏ। ତିନି, ରକ୍ତ ଶୋଷେ। ତେଣୁ ମାନ୍ୟବର, ତମକୁ ଭଗବାନ ମଣିଷ କରିଛନ୍ତି, ମଚ୍ଛର ମତ ହୁଅ। ଭଗବାନ ତମକୁ ମଶା କରିନାହାନ୍ତି, ମଣିଷ କରିଛନ୍ତି, ତ ମଣିଷ ଭଳି ହୁଅ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ମୋ ଅଂଶରୁ ତମେ ଆସ। ଆରେ ମୂର୍ଖ, ମୋ ଅଂଶରୁ ଆସ, ତମେ ମଶା ଭଳି ହଉଛ। ମଶା ଭଳି ନ ହୁଅ, ମଶା ଭଳି ନ ହୁଅ, ମଶା ଭଳି ନ ହୁଅ, ଅର୍ଥାତ୍ ରୋଗ ନ ଫେଲାଅ, ରୋଗ ନ ଫେଲାଅ, ରକ୍ତ ନ ଶୋଷ, ରକ୍ତ ନ ଶୋଷ। ବୁଝିପାରୁଛ? ରକ୍ତ ଶୋଷିବାର ଅନେକ କଥା ଅଛି, ସମଝଦାର ଇଶାରା କାଫି। ଏବେ ଜଣେ କହିବା କଥା, ଗୋଟେ ମେଡିସିନ ଦୋକାନରେ, ନା କହୁନି, ମେଡିସିନ ନାହିଁ କହିଲେ, ଇମର୍ଜେନ୍ସି ମେଡିସିନ ନାହିଁ। ମେଡିସିନ କହିଲେ, ଅମକ ଇଞ୍ଜେକ୍ସନଟା ଦରକାର। କହିଲେ ନାହିଁ, ଇମର୍ଜେନ୍ସି ମେଡିସିନ ଦରକାର। ତ ସାଇଡରେ ଜଣେ କହିଲେ, ମୁଁ କରିଦେବି। କ୍ଷମା କରିବ ମାନ୍ୟବର, ମୁଁ କାହାକୁ ଇଙ୍ଗିତ କରି କହୁନି, ଅନେକ ଲୋକ ବି ଏମିତି କରୁଛନ୍ତି। କହିଲେ, ଜୀବନ ଯିବା ଉପରେ, ମତେ ନିହାତି ଦରକାର ମେଡିସିନ, ଏ ଇଞ୍ଜେକ୍ସନ ଦରକାର। କହିଲେ ନାହିଁ ଏଇଟା। ତ ଜଣେ ସାଇଡ ରହିଲେ, କହିଲେ ମୁଁ କରିଦେବି, ଏକ୍ସଟ୍ରା ଏତିକି ପଡିବ। ଇଏ ହଉଛି ମଶା।
ଖୁନ ପିଇଲ ତମେ ତାର। କାରଣ ଭାଇ ପଡ଼ିଛି ମେଡିକାଲରେ, ବଡ଼ ଭାଇ କାନ୍ଦୁଛି, ମୋ ଭାଇଟା ଭଲ ହବ କେମିତି, ପାଖରେ ଅଛି ପଇସା, ଜିନିଷ ନାହିଁ। ତ ସେ ଜାଗାରେ 200-400 ଟଙ୍କା ଜିନିଷକୁ ବହୁତ ଟଙ୍କା ଦେଲେ। ଭାଇ, ଇଏ ହଉଛି ମଶା। କାହାର ବିପଦ ବେଳେ ସ୍ୱାର୍ଥ ହାସଲ କରାଯାଏ, ଇଏ ହଉଛି ମଶା। କିଏ ବିପଦରେ ପଡ଼ିଛି ତାକୁ ସାହାଯ୍ୟ କରିବା ବଦଳରେ ତାଠୁ କିଛି ଶୋଷଣ କରିବା ହେଲେ ମଶା ଠିକ ନୁହଁ। ମାନେ ଆମେ ଅଳ୍ପ ଦିନ ପାଇଁ ଆସିଛୁ, ବହୁତ ଅଳ୍ପ ଦିନ ପାଇଁ ଆସିଛୁ, ତା ଦେହରେ ତ ଅଧା ଗଲାଣି। ମୁଁ ସବୁ ରବିବାର ସବୁ ସତ୍ସଙ୍ଗରେ କହେ, ଭାଇ 60-70 ବର୍ଷ ଆୟୁଷ ଆମର ତ ହେଇଗଲାଣି ବର୍ତ୍ତମାନ, ଧର କାହାକୁ 30, କାହାକୁ 40, କାହାକୁ 50, ଆଉ କେତେ ବର୍ଷ, 20-25 ବର୍ଷ ରହିବା, କିଛି କରିଯିବା, ତାର କିଛି ତାର କରିଯିବା, ଭଗବାନଙ୍କର ହେଇକି ରହିବା, ଭଗବାନଙ୍କର ହେଇକି ଚଳିବା, ଭଗବାନଙ୍କର ହେଇକି ବଞ୍ଚିବା, ଭଗବାନଙ୍କର ହେଇକି ମରିଯିବା। କିନ୍ତୁ ଆମେ କରୁଛେ ଏହା କରୁନେ ଭାଇ, ଖାଉଛେ ହୋଟେଲରେ, ମରିଯିବା ହସ୍ପିଟାଲରେ, ଏହାର ଅର୍ଥ ମଣିଷ ନୁହଁ। ସେଥିପାଇଁ ନିବେଦନ ଏତିକି ଭାଇ। ଆଉ ଏ ଦାୟୀ ଭାଇ ଆମେ ମାନେ ସବୁ, ଯୋଉ କହିଲି ପୁଣି ମୂଳକୁ ନେଇଯାଉଛି, ଯୋଉ ପୁଣ୍ୟକୁ ଖଣ୍ଡନ ପାଖଣ୍ଡ ନା ପାଖଣ୍ଡ ଧର୍ମ, ଏ ଆର ଦାୟୀ ହଉଛୁ ଆମେ ମାନେ ନିଜେ। ଯୋଉଟା କହିଲି ମଣିଷ ସୀମା ଉଲ୍ଲଂଘନ କରିଛି ସ୍ୱାର୍ଥ ପାଇଁ ଆଉ ସ୍ୱାଦ ପାଇଁ। ଆଜି ଯଦି ମଣିଷ ସୀମା ଉଲ୍ଲଂଘନ କରିଛି ସ୍ୱାଦ ଆଉ ସ୍ୱାଦ ପାଇଁ, ମୁଁ ଗତ ରବିବାର କହିଥିଲି ଦେଖା ଶିଖା ଦୁନିଆରେ ଦେଖା ଶିଖା କଣ ନା, ସିଏ ଏମିତି କଲା ମୁଁ ଏମିତି କରିବି, ସିଏ ସେମିତି କଲା ମୁଁ ସେମିତି କରିବି। ନା ଭାଇ, ଇଏ ଗଲତ। ଆଉ ବିଶେଷ କରି ଉପର ମହଲରେ ଥିବା ଲୋକମାନେ ହିଁ ଏହା କରୁଛନ୍ତି। ମୋର ନିବେଦନ ଭାଇ, ଆମକୁ ଦିନେ ନା ଦିନେ ଈଶ୍ୱର ପାଖରେ ୟା ଖୁଦା ପାଖରେ ମୁହଁ ଦେଖିବା ପାଇଁ ପଡିବ, ଜବାବ ଦେବା ପାଇଁ ପଡିବ, ଉପରବାଲା ପାଖରେ ଜବାବ ଦେବା ପାଇଁ ପଡିବ। ତେଣୁ ବି କେୟାରଫୁଲ। ସେଥିପାଇଁ ଭାଇ ଏକ ଦଫା ଦୁଃଖ ଲାଗୁଛି କାହିଁ ଭାଇ, ଏଇଥିପାଇଁ ଦୁଃଖ ଲାଗୁଛି ଯେ ଆମ ନିଜ ଲୋକମାନେ, ଆମ ହିନ୍ଦୁ ଲୋକମାନେ ଆମ ହିନ୍ଦୁ କହୁଛନ୍ତି। ଦୁଃଖ ଲାଗୁଛି ଆମର ନିଜ। ଏକ ଦଫା ସୁନା କହିଲା, ଏକ ଦଫା ସୁନା କହିଲା ଲୁହାକୁ, ଧ୍ୟାନ ଦो, ଏକ ଦଫା ସୁନା କହିଲା ଲୁହାକୁ, କହିଲା ଏଇ ଲୁହା, ଆଚ୍ଛା ମୁଁ ବି ବଡ ବଡ ଖଣ୍ଡ ହେଇକି କଟା ହେଇକି ଆସୁଛି, ମତେ ବି ପିଟା ହଉଛି। ସୁନା କହିଲା ମତେ ବି ପିଟା ହଉଛି। ସୁନା ଲୁହାକୁ କହିଲା ମତେ ବି ପିଟା ହଉଛି, ତତେ ବି ପିଟା ହଉଛି, ତୁ ଏତେ ଚିଲଉଛୁ କାହିଁକି? ଦେଖିବ ସୁନା ଧର 100 ଗ୍ରାମ ସୁନା ତମେ ପିଟ, ଏତେ ସାଉଣ୍ଡ ହବନି, କିନ୍ତୁ 100 ଗ୍ରାମ ଲୁହାକୁ ପିଟ। ସୁନା କହିଲା ଏ ଲୁହା, ଆଲୋ ମତେ ବି ପିଟା ହଉଛି, ତତେ ବି ପିଟା ହଉଛି, ତୁ ଏତେ ଚିଲଉଛୁ କାହିଁକି, ବଡ ପାଟି କାହିଁ କରୁଛୁ? କହିଲା ଓଇ ତ। କହିଲା କଣ ଓଇ ତ? କହିଲା ମତେ ପିଟା ହଉଛି, ତତେ ପିଟା ହଉଛି, ମୁଁ ତ ମୋର ଚୁପଚାପ ରହୁଛି, ତୋତେ ଏତେ ଆୱାଜ କାହିଁ କରୁଛୁ, ଏତେ ଚିଲଉଛୁ କାହିଁକି? ସୁନା କହିଲା ଲୁହାକୁ ତ ଚିଲଉଛୁ କାହିଁକି? ତ ଲୁହା କହିଲା ଭାଇ କାରଣ ସେଇଠି ନା କଣ? ନା ଆଲୋ ସୁନା, ତତେ ଯିଏ ପିଟୁଛି ସେଇ ହାତୁଡ଼ି ବା ଲୁହା, ମୁଁ ଚିଲଉଛି କାହିଁ ଜାଣିଛୁ? ନା ମୋରି ଲୋକଟା ମତେ ମାରୁଛି, ସେଥିପାଇଁ ଜୋର ଚିଲଉଛି। ମୋରି ଲୋକଟା ମତେ ମାରୁଛି। ଲୁହାକୁ ଲୁହା ପିଟିବ ଶବ୍ଦଟା ଆସେ ଜୋର। କହିଲେ ତୁ ତ ପର ଲୋକ, ତୁ ତ ସୁନା, ତୁ ପର ଲୋକ, ତତେ ସାଉଣ୍ଡ ହବନି, ତୁ ମାରିଲେ ବି କାଟିବୁନୁ, କାଟିଲେ ବି ସହିଯିବୁ। ମତେ କଷ୍ଟ ହଉଛି କାହିଁକିନା ମୋ ନିଜ ଲୋକଟା ମତେ ମାରୁଛି। ମାନେ ମୋର କହିବା ତାତ୍ପର୍ଯ୍ୟ ଏଇଆ, ମୁଁ ଯୋଉ ଚିଲେଇ ଚିଲେଇ କହୁଛି ନା, ଅନେକ ଲୋକ ସାଥୀ କାହିଁ ଚିଲେଇ କହୁଛି, ଏଇ ପାଇଁ ଚିଲେଇ କହୁଛି ଯେ ମୋର ଲୋକ ମତେ ମାରୁଛନ୍ତି, ମୋର ହିନ୍ଦୁ ଘରର ଲୋକ, ମୋ ପରିବାର, ମୋ ଭାରତ ଭୂମିର ଲୋକ, ମୋ ଭାରତ ରହୁଛ, ମୋ ଭାରତର ଖାଦ୍ୟ ଖାଉଛ, ମୋ ଭାରତ ଦିବସରେ ରହୁଛ, ଧର୍ମକୁ ଉଥଲ ପଥଲ କରୁଛ, ଧର୍ମ ନାମରେ ତମର ସ୍ୱାର୍ଥ ହାସଲ କରୁଛ। ଯୋଉ ଘରେ ଆମେ ରହୁଛୁ, ଯୋଉ ଘରେ ଖାଦ୍ୟ ଖାଉଛୁ, ସେଇ ଗୁଡ଼କୁ ଏଠି ମାରୁଛୁ। ହାଇ ସୋସାଇଟି, ହାଇ ସୋସାଇଟି, ନିଜର ସଂସ୍କୃତିକି କାଟି ଦଉଛୁ। ଆଜିକାଲି ଅନେକ ଲୋକ ଏବେ ତ ସାଥୀ ପରିବାର ପ୍ରାୟ ହେଇଗଲେଣି, ଧଳାରେ ନାମାବଳୀ ପକେଇ ଆସୁଛନ୍ତି। ଅନେକ ଲୋକ ମୁଁ ଦେଖିଛି ଗାଡ଼ିରେ ଆସିଲା ବେଳକୁ ପୁରା ବାହାରିଲା ବେଳକୁ ନାମାବଳୀ ପକେଇଥିବେ। ଆରେ ଖୋଲନ କଲା ଆମେ ପ୍ରଭୁର ମୋ ସ୍ୱାମୀ ଛିଣ୍ଡା ପିନ୍ଧୁ, ଚିରା ପିନ୍ଧୁ, ଭଲ ହଉ ମନ୍ଦ ହଉ, ସ୍ୱାମୀ ମୋର। ମୋ ବାପା ଛିଣ୍ଡା ପିନ୍ଧୁ, ବିଡ଼ି ଖାଉ, ନାଙ୍ଗୁଟି ମାରୁ, ମୋ ବାପା। ଜଣେ କୋଟ ପିନ୍ଧି ଆସିଲା, ଟିଙ୍କା ଖାଉଛି, ମୁଁ କହି ଇଏ ମୋ ବାପା। ମୋ ସ୍ୱାମୀ ଛିଣ୍ଡା ପିନ୍ଧିପାରେ, ମୋ ସ୍ୱାମୀ जो ବି ହେଇପାରେ, ମୋ ସ୍ୱାମୀ मेरा पति मेरा देवता है। ଗୀତ ଶୁଣୁଥିଲେ, मेरा पति मेरा देवता है, बहुत ପୁରାଣା ଗୀତ। तो जो भी है, ମୋ ପତି ମୋର ନା, ମତେ ପରମ ପତି କହୁ ୟାର, जो ବି କହୁ। ଆମେ କହୁ ନାହିଁ ଆଉ ସିଏ ପୁରା ଏକଦମ ପୁରା ଏକଦମ ଏତେ ଖଣ୍ଡେ ସୁନା ପିନ୍ଧି ସିଏ ମୋ ପତି, ଅସମ୍ଭବ। ମାନେ ମୋର ଏଇ ଦୁଃଖ ଲାଗୁଛି, କାରଣ ମୋରି ଲୋକ ଏଇ ଯେ ଅପସଂସ୍କୃତି ପ୍ରବେଶ କରିଗଲେ। ମୁଁ କହିନି ମଣିଷ ଏକମାତ୍ର ଜୀବ ଯେ ସବୁ ସୀମାକୁ ଉଲ୍ଲଂଘନ କରିଦେଉଛି। ସତ୍ସଙ୍ଗ ମୁଁ ଏଇଥିପାଇଁ କରୁଛି ତ ସୁଧରିବା ପାଇଁ। ସତ୍ସଙ୍ଗ ମୁଁ ଏଇଥିପାଇଁ କରୁଛି ସୁଧରିବା ପାଇଁ। ଆମର ସଂକଳ୍ପ ସ୍ୱତନ୍ତ୍ର ଭାଇ। ପ୍ରଥମ ସଂକଳ୍ପ ତ ଜାଣ ସମସ୍ତେ ଯେ ସାରା ବିଶ୍ୱ ଭାରତକୁ ଆସୁ, ଭାରତ ଲୋକ ଓଡ଼ିଶାକୁ ଆସୁ, ଓଡ଼ିଶାରେ ଭଗବାନ ଶ୍ରୀ ଜଗନ୍ନାଥ ପୁରୀ ଯାଇ ବଳଦେବୀ ସୁଭଦ୍ରା ଜଗନ୍ନାଥ ଦର୍ଶନ କରନ୍ତୁ, କେନ୍ଦ୍ରାପଡ଼ା ବଳଦେବୀ ସୁଭଦ୍ରା ଦର୍ଶନ କରି ବଳଦେବ ପରେ ସାରଥି ଦେବ ଆସନ୍ତୁ। ଦୁସରା କଥା, ଏମିତି ଏକ କ୍ରାନ୍ତି ବର୍ତ୍ତମାନ ମୁଁ କରିବା ପାଇଁ ଚାହୁଁଛି, ବର୍ତ୍ତମାନ ଜାଗା ବି ହଉନି, ଗୋଟେ ନୂତନ କ୍ରାନ୍ତି ଚାହୁଁଛି ମୁଁ। ବହୁତ ଝଡ଼ଝଞ୍ଜା ଆସୁଛି, ବହୁତ ଝଡ଼ଝଞ୍ଜା ଆସୁଛି। 365 ଦିନ ଭିତରେ, 365 ଦିନ ଭିତରେ ବା ସପ୍ତାହ, ଯଦି ସପ୍ତାହରେ ଥରେ ଖଣ୍ଡେ ବୋଧେ ମୁଁ ଶୋଏ କେତେବେଳେ ଠିକ ସେ, ଝିଅ ବି 2-4 ଘଣ୍ଟା। ଏବେ ତ 2-3 ସପ୍ତାହ ହେଲା 1.5 ଘଣ୍ଟା 2 ଘଣ୍ଟା ନାହିଁ। କିନ୍ତୁ ଭାଇ ଯାହା ହଉ, ମୁଁ କହିଲି ନା ଭାଇ, ସେଇଥିପାଇଁ ସଂକଳ୍ପରେ একটা ସ୍ୱତନ୍ତ୍ର କ୍ରାନ୍ତି। ଚାହେ ମତେ ଜିତନା କଷ୍ଟ, ବହୁତ ଆସୁଛି କଷ୍ଟ, ଦୁଃଖ ଲାଗୁଛି, କିନ୍ତୁ କଣ କରିବି? ଆମକୁ ଆମ ସୋସାଇଟି ରହିବା ପାଇଁ ପଡ଼ିବ। ବିଭୂତି ଲଗାଅ, ଚନ୍ଦନ ଲଗାଅ, ନାମାବଳୀ ପକାଅ, ଭାରତୀୟ ସଂସ୍କୃତିରେ ରହିଛ, ଭାରତର ଖାଦ୍ୟ ଖାଉଛ, ଭାରତୀୟ ହେଇକି ରୁହ ନା। ଠିକ ଏ ମନା ନାହିଁ, ତୁମେ ଖାଅ ପିଅ ମୌଜ କର ମସ୍ତ କର, କିନ୍ତୁ ନିଜର ସ୍ୱଧର୍ମ ମତ ଛାଡ଼। ତମ ପଡ଼ୋଶୀ ଘର ଡାକିଲା ଭୋଜି ଖାଇବାକୁ, ତମେ ଯାଅ, ଭୋଜି ଖାଇକି ଦେଖ, ଖାଅ ପିଅ, ପଳେଇ ଆସ। ତାଙ୍କ ଜିନିଷ କହିବ ମୁଁ ନେଇକି ପଳେଇବି। ଧ୍ୟାନ ଦିଅ, ପଡ଼ୋଶୀ ଘରକୁ ଗଲ, ନିମନ୍ତ୍ରଣ ରକ୍ଷା କରି ତାଙ୍କ ଘରେ ଖାଇଲ, ଖାଇ ପିଇ ଦେଖିଲ ତାଙ୍କର ବଢିଆ ବଢିଆ ପ୍ଲେଟରେ ଖାଇଲ, ତାପରେ ସେ ପ୍ଲେଟ ଫ୍ଲେଟ ସବୁ ନେଇ ଆସିବ, କଣ ହବ? ଉତ୍ତମ ମଧ୍ୟମ ହବ। ଛେଚା ପୁରୀ ଖୁନ୍ଦା ତରକାରୀ, ଛେଚା ପୁରୀ ଖୁନ୍ଦା ତରକାରୀ ମିଳିବ। ମୋ କହିବା କଥା ବର୍ତ୍ତମାନ ଠିକ ଅପସଂସ୍କୃତି ପଶିଯାଉଛି, ତମେ ଦେଖ, ଆଜାସ ଦେଖ, ଆଜାସ ଦେଖ, ଆଜାସ ଦେଖ, ମୌଜରେ ଦେଖ, ମସ୍ତ ମେ ଦେଖ। ଭୋଜି ଖାଇବାକୁ ଗଲ, ଖାଇଲ ପିଇଲ, ଚୁପଚାପ ଆସ, ତାକୁ ନେଇକି ନ ଆସ। ଅପସଂସ୍କୃତି ବର୍ତ୍ତମାନ ପଶିଯାଉଛି, ତମେ ଦେଖିବା ତାକୁ ମନା କରିହବନି। ଦେଖ ଠିକ, ନୋ ପ୍ରୋବ୍ଲେମ, ଆଖି ପାଇଛ ଦେଖିଲ, କଣ ହେଲା? ଯୋଉ ହାଇ ସୋସାଇଟିର ଚିଜକୁ ଦେଖୁଛ ଦେଖ, I don't mind, କିନ୍ତୁ ତାକୁ ନେଇକି ନ ଆସ, ତାକୁ ନେଇକି ନ ଆସ, ତାକୁ ନେଇକି ନ ଆସ, ତାକୁ ନେଇକି ନ ଆସ, ଗଡ଼ବଡ଼ି ଗଡ଼ବଡ଼ ହବ। ପ୍ରଣାମ ଆଜିକାଲି ବି ପ୍ରଣାମ କରିବା ଉଠିଗଲାଣି। କ୍ଷମା କର ମାନ୍ୟବର ସାରଥି ପରିବାର ଲୋକ, ବୁଜୁର୍ଗ ମାନଙ୍କୁ ମୁଣ୍ଡିଆ ମାରିବା ପାଇଁ ଶିଖିବେ, ମୁଣ୍ଡିଆ ମାରନ୍ତି ଏମିତି। ହାଇ ଡଟ୍, ହାଇ ମମ୍। ଏବେ ଫ୍ଲାଇଟ୍ର ମଝିରେ ମୁଁ ଓହ୍ଲଉ ଓହ୍ଲଉ ଦେଖିଲି, ଦୂରରୁ ଜଣେ, ମୁଁ ଭାବିଲି ବୋଧେ ମୋ ପାଖକୁ ଆସୁଛନ୍ତି, ହେଲେ ମୋତେ ଅନୁନାହାନ୍ତି ସିଏ। ମୋ ପଛରେ ଆଉ ଜଣେ ଅଛନ୍ତି, ଏମିତି ଏମିତି ଜଣେ, ଆଉ ଜଣେ ଛୁଆଟା ବି ଏମିତି ଏମିତି କରୁଛି। ମୁଁ ଭାବିଲି ମୋତେ ବୋଧେ କହୁଛି, ତ ଫେର ଅନେଇଲି ମୋ ପଛରେ ଆଉ ଜଣେ ସାହେବ ଅଛନ୍ତି। ହାଏ ଧିକ ତ ଧକ୍। ତ ଯେତେବେଳେ ଆମେ ଓହ୍ଲେଇଲୁ, ଆମ ଲୋକ ଥିଲେ, ସାଙ୍ଗେ ସାଙ୍ଗେ ପ୍ରଣାମ କଲେ, ପ୍ରଭୁଜୀ ପ୍ରଣାମ, जो ବି ହଉ। ଏବେ ତ ଆମର ପାଦ ଛୁଇଁବା ମନା, जो ବି ହଉ, କିନ୍ତୁ ପାଦ ଛୁଇଁବା ମନା ହେଲେ ବି ପ୍ରଭୁ ଲୋକ ବା ଭକ୍ତ ଯିଏ ସେ ପ୍ରଣାମ କରୁଛି। କଣ କରୁଛି ନା ସମ୍ପୂର୍ଣ୍ଣ 3.5 ହାତଟା ସେ ପ୍ରଣାମ କରିଦଉଛି। ମଣିଷ 84 ଆଙ୍ଗୁଠି, ତା ଶରୀରଟା 84 ଆଙ୍ଗୁଠି, 3.5 ହାତ। ସେଥିପାଇଁ ଅନେକ ସମ୍ପ୍ରଦାୟରେ 3.5 ଟଙ୍କା ଦେଇକି ମୁଣ୍ଡିଆ ମାରନ୍ତି। ଆମର ତ ପଇସା ନଉନୁ ନା, ତମକୁ ଖୋଲି କହୁଛି ଯେ ମଣିଷ 84 ଆଙ୍ଗୁଠି, 3.5 ହାତ ମୁଣ୍ଡିଆ ମାରନ୍ତି, ପ୍ରଣାମ କରନ୍ତି। କିତନା ଶକୁନ ମିଳିବ ଯଦି ପୁଅ ତାର ମାର ୟା ବାପାର ମୁଣ୍ଡ ଲଗେଇକି ପାଦ ସ୍ପର୍ଶ, ମୁଣ୍ଡ ଲଗେଇକିରି। ଆଉ କିଛି ଲୋକ ତ ଅଛନ୍ତି ଏମିତି, ମାନେ ସେ କଣ ଆଣ୍ଠୁ ପନ୍ତେ ବି ଆପଣମାନେ ଅଧିକ ଜାଣନ୍ତି ମୋ ଅପେକ୍ଷା। ଆଜିକାଲି ଗୋଟେ ନୂଆ ଷ୍ଟାଇଲ ହେଲାଣି, ସେ ସିଧା ତ ଯିବେନି, ତେଡ଼ା, ସେ ହାତଟା ବାଜିବ ଆଣ୍ଠୁରେ। ନମସ୍କାର। ଆଉ ଆମର ଆଉ କିଛି ଅଛି ନା କହୁନି, ତାଙ୍କୁ ଯଦି ମୁଣ୍ଡିଆ ମାରିବ ଭୁଲ ବୁଝୁଛନ୍ତି। ତାଙ୍କୁ କଣ ନମସ୍କାର ଆଜ୍ଞା କଣ ମାରିବ କୁରାଡ଼ି। କ୍ଷମା କର, ଯୋଉ ଡିଷ୍ଟ୍ରିକ୍ଟର ଏଇ ଟ୍ରାଡିସନ ଅଛି ଚେଞ୍ଜ କର, ଏସା ନାହିଁ। ନମସ୍କାର ଭାଇ, ନମସ୍କାର ଆଜ୍ଞା, ନମସ୍କାର ଦାଦା, ଇଏ କି କରୁଛ ମାନେ? ଆରେ ନମସ୍କାର ଭାଇ, ପ୍ରଣାମରେ ପ୍ରଣାମ ଅଛି, ନମସ୍କାର କର, ଠିକ ହେ, ନମସ୍କାର ନମସ୍କାର ଅଛି, ସାଷ୍ଟାଙ୍ଗ କର, ଭୂମିଷ୍ଠ କର, ତା ଠିକ ଅଛି। ଟ୍ରେନ ଉପରେ ତମେ କରିବା ଦରକାର ନାହିଁ ତ, ଠିକ, ନମସ୍କାର ହାତରେ କର, ଟିକେ ଥୋଡ଼ା ମୁଣ୍ଡ ଝୁକା, ନମସ୍କାର ଦାଦା। କଣ ଦାଦା? ବାପାର ଅଧା ତାକୁ ଦଉଛି ନମସ୍କାର, ऐसा नहीं। ठीक है, नमस्कार कर दो, प्रणाम, मुंडो झुकाओ, मुंडिया मारो ठीक से। हाँ, आजकल तो हाई सोसाइटी तो से भी करना। ଏକ ମହାତ୍ମା ଜଣ ଘରକୁ ଯାଇଥିଲେ, ମହାତ୍ମା ଜଣ ଘରକୁ ଯାଇଥିଲେ ତ ପୁଅ ଖେଳି ଖେଳିକି ଆସିଲା, ମମ୍। ମହାତ୍ମା ଦେଖିଲି, ଇଏ କଣ ଭୂତ ନା ପଶୁ ନା? ମମ୍ କଣ କହିବେ ସେଠୁ? କାରଣ ମା ହେଲେ ସିନା ଯାହା ଆଣିବ, ମମ୍ ପିଗିଲି ଯିବା ଲୋକ। ହଁ, କ୍ଷମା କର ଭାଇ, ମୁଁ କାହାକୁ ଇଙ୍ଗିତ କରି କହୁନି, ମୁଁ ତମକୁ କହୁନି, ପଡ଼ୋଶୀଙ୍କୁ କହୁଛି। ମମି ମେସୋପଟମିଆରେ ନା ପ୍ରିଜିମ୍ ଯୋଉ ହୁଏ, ପ୍ରିଜିମ୍ ମଣିଷ ମରିଗଲା ପରେ ତାଙ୍କର ସିଷ୍ଟମ ଅଛି, ତା ଦେହରେ ଧନ, ଖାଦ୍ୟ, ଲୁଗା ପଟା, ପଇସା ପତ୍ର ଦେଇ ତାକୁ ଘୁରେଇବେ। ତାକୁ ଘୁରେଇକି ଗୋଟେ ପିରାମିଡ ନା କରି ତାକୁ କଫନ ଦେଇଦେବେ। ତା ନାଁ ଥାଏ ମମି, ମାନେ ଜିନ୍ଦା ଲାଶ, ମୃତ ମଲା ଲୋକଟାକୁ ମମି କହନ୍ତି। ମଲା ଲୋକକୁ ବୋଧେ ମେସୋପଟମିଆରେ ତାକୁ ଘୁରେଇ ଘାରେଇ ଦେଇ କଫନ ଦେଇ ଦିଅନ୍ତି, ତାକୁ କହନ୍ତି ମମି। ତ ତୁ ତ ଯେଇ ଲୋକ ଆକ୍ଚୁଆଲି ତାମାନେ ମମିଟା ଲାଶଟାକୁ ମମି କହୁଛୁ, ଆମେ ଜିନ୍ଦା ଲୋକଟା କହୁଛୁ ଲାଶ। ଆଉ ବାପାକୁ ତ ଡାଡି ଆଜିକାଲି ଡେଡ୍। ଡକ୍ଟର କହନ୍ତି ଆଜିକାଲି, ସାର୍ କ'ଣ ଏଇଟା ଅଲରେଡ଼ି ଡେଥ୍, ଡେଥ୍। ଆଜିକାଲି ଆମେ ମଧ୍ୟ କହୁଛୁ, ଏ କିଏ? ଡେଡ୍, ଡେଡ୍, गया काम से, ଡେଡ୍। ଆରେ ଭାଇ, ତାଠୁ କ'ଣ ପାଇବୁ ୟାର? ତ ଯୋ ବି ହଉ, ସାଧୁ ବସିଛନ୍ତି, ପୁଅ ପଳେଇ ଆଇଲା। ମମି ଟିକେ ଭକ୍ତିପ୍ରାଣ ଲୋକ, କୌଣସି କାରଣବଶତଃ ଯାହା ବି ହଉ, ତ ପୁଅ ତ ବାହାରେ ପଢୁଥିଲା। କିଛି ଲୋକ ଅଛନ୍ତି ବାହାରେ ରହିଲେ ତାଙ୍କର ଟିକେ ଚାଲିଚଳନ ବିଗିଡ଼ିଯାଏ, ଦେଖିବ, କ୍ଷମା କରିବ, ନା କହୁନି। କିଛି ଲୋକ ଅଛନ୍ତି ବାହାରେ ଚାକିରି କରୁଛନ୍ତି, ଜାଦା ନାହିଁ, ଦିଲ୍ଲୀ ବମ୍ବେରେ ଚାକିରି କରୁଥିବେ। ବୁଝେ ବାବା, ଯେତେବେଳେ ଆସିବେ 2 ବର୍ଷକୁ ଥରେ, 3 ବର୍ଷକୁ ଥରେ, ହାତରେ ଘଡ଼ି, ରେଡ଼ିଓ, ଟେପ୍, ବିଭିନ୍ନ ଜିନିଷ, କଥା ଆଉ କଥା ଓଡ଼ିଆରେ ନାହିଁ, ଇଂଲିଶ ଆଣ୍ଡ ହିନ୍ଦୀ। ମାନନ୍ତୁ ନ ମାନନ୍ତୁ, ତୁମେ ମାନ ନ ମାନ, ଇଏ ସତ୍ୟ। କଥା କଥାରେ ଇଂଲିଶ, କଥା କଥାରେ ହିନ୍ଦୀ, ଓଡ଼ିଆ ମାତୃଭାଷା ଭୁଲିଯିବେ। ଆଉ ପଦେ ପଦେ କଥାରେ କହିବେ, हमरा पंजाब में ऐसा है, हमरा दिल्ली में ऐसा है, हमरा कलकत्ता में ऐसा है, हमरा मुंबई में ऐसा है। अरे मूर्ख, ତୁ ତ ଏଇଠି ଯାଇଥିଲୁ ନା, ତୁ ଏଇଠି କାଲି ଗୋବର ଗୋଟେଇଥିଲୁ, ତୁ ଏବେ ତ। ତାପରେ ଆଉ ଘରେ ଖାଇବା କମ, ହୋଟେଲ ଆଜି ସେଠି କାଲି ସେପଟେ, ବାସ୍। କିଛି ଦିନ ଗଲା ପରେ ଘଣ୍ଟା ବିକିଦେବେ, ରେଡ଼ିଓ ବିକିଦେବେ, ଗଲାବେଳକୁ ପୁଣି ଧାର କରିକି ନେଇକି ଯିବେ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।